ଚନ୍ଦନ, ଏ ଚନ୍ଦନ, ଆରେ ଏ କ'ଣ ତୋ ଆଖିରେ ଲୁହ? ତୁ କାନ୍ଦୁଛୁ? ଏ କାହିଁକି କାନ୍ଦୁଛୁ? ଆରେ ଯେତେବେଳେ ତୋ ପାଖରେ ପଇସା ନଥିଲା, ତୋ ପରିବାର ଦୁଃଖରେ ଥିଲେ, ସେତେବେଳେ ତୁ କାନ୍ଦୁଥିଲୁ। ଏବେ ପରା ତୋ ପାଖରେ ବହୁତ ପଇସା ଅଛି, ଦେଖୁନୁ ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଇଯାଇଛି। ଆଉ ତୋ ବୋଉ ରୋଗରେ ପଡ଼ିବନି, ତୋ ସ୍ତ୍ରୀ ଆଉ ଚିରା ଶାଢ଼ୀ ପିନ୍ଧିବନି, ତୋ ଭଉଣୀର ବାହାଘର ହେଇଯିବ, ତୋ ସାନ ଭଉଣୀର ଅପରେସନ୍ ହେବ। ଆରେ ସେମାନେ ଖୁସିରେ ରହିବେ, ଖୁସିରେ ସେମାନେ ହସିବେ। ତୁ କାହିଁକି କାନ୍ଦୁଛୁ? ନାଇଁ, କାନ୍ଦନି, ହସ। ଆଜିଠାରୁ ତୋ ହସିବା ପାଳି ଆରମ୍ଭ ହେଲା। ହସ ଚନ୍ଦନ, ଆରେ ତୋ ପରିବାର ହସୁଛି ପରା, ତୁ ହସ, ହସ ଚନ୍ଦନ, ଆରେ ହସ।
ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଲିଉଡ୍ ଅଭିନେତା ଏବଂ ତାଙ୍କୁ ବହୁତ ଭଲ ଭାବେ ଆପଣମାନେ ଜାଣିଛନ୍ତି ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାତ୍ରା ଜଗତର ଟ୍ରାଜେଡି ହିରୋ ସୁଭାଷ ବେହେରା। ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ।
ସ୍ୱାଗତ।
ସାର୍, ଯାତ୍ରା ଜଗତ କଥା ଆମେ ଯେତେବେଳେ ଆଲୋଚନା କରୁ ଏବଂ ଆପଣ ଦୀର୍ଘ ଦିନ ଧରି ଏ କ୍ଷେତ୍ରରେ ଅଛନ୍ତି, ଅଭିନୟର ଅଭିଜ୍ଞତା ରହିଛି ଏବଂ ଏ କିଛି ବର୍ଷ ଧରି ଯାତ୍ରାକୁ କେମିତି ଦେଖି ଆସିଛନ୍ତି, ଯାତ୍ରାର ଜୀବନଶୈଳୀ, ଯାତ୍ରାରେ କାମ କରିବା କେମିତି ଅଭିଜ୍ଞତା ରହିଛି?
ଯାତ୍ରା ତ ମୋ ଜୀବିକା, ଯାତ୍ରା ହିଁ ମୋ ଜୀବନ। ଯାତ୍ରାକୁ ବାଦ ଦେଇ ବଞ୍ଚିବା ମୋ ପକ୍ଷେ କେବେ ସମ୍ଭବ ନୁହେଁ। ହୁଏତ କେତେବେଳେ ମଞ୍ଚ ଉପରେ ଅଭିନୟ କରୁ କରୁ ମୋ ଜୀବନ ଚାଲିଯିବ, ସେ କଥା ବି ମୁଁ କହିପାରୁନି। ଅଭିନୟ ମୋ ରକ୍ତରେ ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ଅଭିନୟ କରିବି ଏଇ ଯାତ୍ରାରେ।
କେତେ ବର୍ଷ ହେଇଗଲା ଯାତ୍ରା ଜଗତରେ?
28 ବର୍ଷ କଣ୍ଟିନ୍ୟୁ କରିଛି ଏବେ।
28 ବର୍ଷ।
28 ବର୍ଷ।
କେତେ ବର୍ଷ ବୟସରେ ଆପଣ ଆସିଥିଲେ ଯାତ୍ରା ଜଗତକୁ?
ମୁଁ ତ 23 ବର୍ଷରେ ଏଣ୍ଟ୍ରି କରିଥିଲି।
କ'ଣ ପାଇଁ ଯାତ୍ରା ଜଗତକୁ କାହିଁକି ଆସିଲେ?
ପାଗଳ। ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେଉଥିଲି, ମାନେ ମାଟ୍ରିକ ପରୀକ୍ଷା ବେଳେ ପିଲାମାନେ ପାଠ ମନ ଦିଅନ୍ତି, ମୁଁ କିନ୍ତୁ ଯାତ୍ରା ନାଟକ ପଢ଼ୁଥିଲି। ଯାତ୍ରା ଏତେ ଭଲ ଲାଗୁଥିଲା। ତେଣୁ ଛୋଟବେଳୁ ଏ ଯେଉଁ ଯାତ୍ରାକୁ ଦେଖିବା, ଯାତ୍ରାକୁ ଭଲ ପାଇବା, ଯାତ୍ରା ଅଭିନୟ କରିବା, ସଢ଼େଇ ଟାଙ୍ଗିକି ଯାତ୍ରା ପ୍ରାକ୍ଟିସ୍ କରିବା, ଏସବୁ ଧୀରେ ଧୀରେ ଏମିତି ବ୍ଲଡ଼ରେ ମିଶିଗଲା ଯେ ଯାତ୍ରାକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି।
28 ବର୍ଷର ଅଭିଜ୍ଞତା ଯାତ୍ରା ଜଗତରେ କେମିତି ରହିଲା ଆପଣଙ୍କର?
ଦୁଃଖ ଅଛି, ସୁଖ ଅଛି, ଅନେକ ଘଟଣା ଘଟିଛି, ତା ଭିତରେ ବି ଚାଲିଛୁ ଆମେ।
କରୋନା ସମୟ ଆପଣଙ୍କ ପାଇଁ ନିହାତି ବହୁତ ଦୁଃଖଦାୟକ ଥିବ, କାରଣ ବ୍ୟାପକ ଭାବେ ପ୍ରଭାବିତ ହେଇଥିଲା ଯାତ୍ରା ଜଗତ, ଯାତ୍ରା ହେଇପାରୁନଥିଲା, କଟକଣା ଥିଲା। ସେ ସମୟ କେମିତି କଟିଥିଲା ଆପଣଙ୍କର?
ତ ମାନେ ଅଙ୍ଗେ ନିଭା କଥା, ଭାରି ଦୁଃଖଦାୟକ ଥିଲା, ଭାରି କାନ୍ଦିଛୁ ଆମେ। ଯେଉଁ ସମୟରେ ରାତିରେ ଯାତ୍ରା କରୁ, ସେହି ସମୟରେ ଆମେ ଭୋ ଭୋଇ କାନ୍ଦିଛୁ, ସେଜରେ ତକିଆ ଲୁହ ମାନେ ଲୁହ ଭିଜି ଯାଇଛି, ମନେ ପଡ଼େ, ନିଦ ହୁଏନି। ଯେତେବେଳେ ରାତି 11:30 ହେଇଯାଏ, ଆମ ନିଦ ଭାଙ୍ଗିଯାଏ, ତାପରେ ରାତି ସାରା ନିଦ ହୁଏନି।
ଆରମ୍ଭରୁ ଯେତେବେଳେ ଆସିଥିଲେ ସାର୍, ସେ ସମୟରେ ଆପଣ ହିରୋ ଭାବେ କ୍ୟାରିୟର ଆରମ୍ଭ କରିଥିଲେ?
ନାଇଁ, ପ୍ରଥମେ ମୁଁ ଖଳନାୟକ ଆରମ୍ଭ କରିଥିଲି କ୍ୟାରିୟର। ତାପରେ ହିରୋକୁ ଆସିଲି।
କିନ୍ତୁ ଯାତ୍ରା ଜଗତରେ ଖଳନାୟକଙ୍କର ଅଧିକ କ୍ରେଜ୍ ଥାଏ। ଖଳନାୟକରୁ ନେଗେଟିଭ କ୍ୟାରେକ୍ଟରରୁ ପଜିଟିଭ କ୍ୟାରେକ୍ଟରକୁ ଆସିବା, କୋଉଟା ଅଧିକ ଉପଭୋଗ କଲେ? ଏବଂ କୁହାଯାଏ କି ମୁଖ୍ୟତଃ ଖଳନାୟକ କିମ୍ବା ନେଗେଟିଭ କ୍ୟାରେକ୍ଟର ଟିକେ ଅଧିକ ଦେଖେଇ ପାରନ୍ତି, ଆକ୍ଟିଂର ସ୍କିଲ୍ ଟିକେ ଅଧିକ ଦେଖେଇ ପାରନ୍ତି, ଆପଣ ଭାବନ୍ତି କି?
ନାଇଁ, ଏଇଟା ଭୁଲ କଥା। ଜଣେ ଭଲ ଅଭିନେତାର ଡିମାଣ୍ଡ ଅଛି, ସେ ଖଳନାୟକ ହଉ ନାୟକ ହଉ, ଜଣେ ଭଲ ଅଭିନେତା ଅଛି, ଓଡ଼ିଶା ଦର୍ଶକ ତାକୁ ଖୋଜିବେ, ତା ନାଁରେ ଖୋଜିବେ। ଯେମିତି ଦୈତାରୀ ପଣ୍ଡାକୁ, ଦୈତାରୀ ପଣ୍ଡା ଯେତେ ଭିଲିଆରେ ନାଁ କରିନାହାନ୍ତି, କ୍ୟାରେକ୍ଟର ବେଶୀ ନାଁ କରିଛନ୍ତି।
ସାଧାରଣତଃ ଅଭିନୟକୁ ହିଁ ସମସ୍ତେ ଖୋଜନ୍ତି, ସେ ଅଭିନୟର କଳାଟା କେତେ ଭିତରେ ଅଛି, ସେ ଟ୍ୟାଲେଣ୍ଟଟା, ସେଇଟାକୁ
ଯାହା ପାଖରେ ଯେତେ ଅଭିନୟର ଯାଦୁ ଅଛି ସେ ସେତେ ଆଗକୁ ଯାଇଛି। ସେ ଭିଲିଆନ ହୁଅନ୍ତୁ କିମ୍ବା ନେଗେଟିଭ କ୍ୟାରେକ୍ଟର ହୁଅନ୍ତୁ କି ପଜିଟିଭ କ୍ୟାରେକ୍ଟର ହୁଅନ୍ତୁ।
ଆଜ୍ଞା, ଆମେ କଥା ହେବା ଏବଂ ଯାତ୍ରାରେ ଯେହେତୁ ଦୀର୍ଘ ଦିନର ଆପଣଙ୍କର ଅଭିଜ୍ଞତା ରହିଛି, କିଛି ସୁଖ କିଛି ଦୁଃଖ ଏମିତି ଅନେକ କିଛି ଥିବ, ସେ ବିଷୟରେ ମଧ୍ୟ କଥା ହେବା। ଗୋଟେ ଡାଇଲଗ୍ ପ୍ରଥମେ ଶୁଣିବା।
ମୁଁ ତ ଏବେ ଗତ ଦିନରେ ରଙ୍ଗମହଲ ଥିଲି, ଏବେ ଅପେରା ସୂର୍ଯ୍ୟ ମନ୍ଦିରକୁ ଆସିଛି। ଏବେ ଗୋଟେ ନାଟକ ଚାଲିଛି, ଆଜି ତାର ଫାଇନାଲ୍ ବିଜିଏମ୍। ନାଟକ ହେଉଛି ଯମଯନ୍ତ୍ର। ନାଟକର ଡାଇଲଗ୍ କହୁଛି, ସିଚୁଏସନ୍ ହେଉଛି ଯେ ପଇସା ପଛରେ ଗୋଡ଼େଇଛି, ତା ପରିବାର, ତା ମା ରୋଗୀ ହେଇଯାଇଛି, ତା।
ତା ଭଉଣୀଟା ବି ରୋଗୀ, ଆଉ ଗୋଟେ ଭଉଣୀର ବାହାଘର ହେଇପାରୁନି, ସ୍ତ୍ରୀଟା ଚିରା ଶାଢ଼ୀ ପିନ୍ଧୁଛି। ଏ ସିଚୁଏସନ୍ରେ ସେ ସହରକୁ ଆସିକି ଖୋଜିଛି, ତାର ସବୁ ଚୋରି ହେଇଯାଇଛି, ସବୁ ତା ପୋଷାକ ଚୋରି ହେଇଯାଇଛି। ସେ ବସିକି କାନ୍ଦୁଛି। ସେଇ ସମୟରେ ଅଚାନକ ଜଣେ ଆସିକି ତାକୁ ସାହାଯ୍ୟ କରୁଛି, ଅଫର୍ ଦେଉଛି ଯେ ତୁ ଯଦି ମରିପାରିବୁ ତୋତେ ପଇସା ମିଳିପାରିବ, ତୋ ପରିବାର ସମସ୍ୟା ସମାଧାନ ହେଇଯିବ। ତାକୁ ପଇସା ମିଳିଯାଉଛି। ଗଲା ପରେ ସେ କାନ୍ଦୁଛି, ପୁଣି ତା ମନକୁ ବୁଝାଉଛି। ସେଇଠି ଗୋଟେ ଇଏ ଡାଇଲଗ୍ଟା କହୁଛି, ଚନ୍ଦନ, ଏ ଚନ୍ଦନ, ଆରେ ଏ କ'ଣ ତୋ ଆଖିରେ ଲୁହ, ତୁ କାନ୍ଦୁଛୁ? ଏ କାହିଁକି କାନ୍ଦୁଛୁ? ଆରେ ଯେତେବେଳେ ତୋ ପାଖରେ ପଇସା ନଥିଲା, ତୋ ପରିବାର ଦୁଃଖରେ ଥିଲେ, ସେତେବେଳେ ତୁ କାନ୍ଦୁଥିଲୁ। ଏବେ ପରା ତୋ ପାଖରେ ବହୁତ ପଇସା ଅଛି, ଦେଖୁନୁ ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଇଯାଇଛି। ଆଉ ତୋ ବୋଉ ରୋଗରେ ପଡ଼ିବନି, ତୋ ସ୍ତ୍ରୀ ଆଉ ଚିରା ଶାଢ଼ୀ ପିନ୍ଧିବନି, ତୋ ଭଉଣୀର ବାହାଘର ହେଇଯିବ, ତୋ ସାନ ଭଉଣୀର ଅପରେସନ୍ ହେବ। ଆରେ ସେମାନେ ଖୁସିରେ ରହିବେ, ଖୁସିରେ ସେମାନେ ହସିବେ, ତୁ କାହିଁକି କାନ୍ଦୁଛୁ? ନାଇଁ କାନ୍ଦନି, ହସ୍। ଆଜିଠାରୁ ତୋ ହସିବା ପାଳି ଆରମ୍ଭ ହେଲା। ହସ୍ ଚନ୍ଦନ, ଆରେ ତୋ ପରିବାର ହସୁଛି ପରା, ତୁ ହସ୍, ହସ୍ ଚନ୍ଦନ, ଆରେ ହସ୍। ଏଇ କାନ୍ଦ ଭିତରେ ଡାଇଲଗଟା।
ବହୁତ ବହୁତ ସୁନ୍ଦର, କାନ୍ଦି ପକାଇଲେ ଆପଣ ଡାଇଲଗକୁ। ବୋଧହୁଏ ସେଇଥିପାଇଁ ଆପଣଙ୍କୁ ଯାତ୍ରା ଜଗତର ଟ୍ରାଜେଡି ହିରୋ ବୋଲିକି କୁହାଯାଏ। ଯେଉଁ ସମୟରେ ଅଭିନୟ ଆପଣ କରନ୍ତି ଏବଂ ଯାତ୍ରା ଜଗତରେ ଅଭିନୟ ଏତେ ଜୀବନ୍ତ ଥାଏ କି ତାକୁ ଯେଉଁଥିପାଇଁ ଦର୍ଶକ ଅଧିକ ଉପଭୋଗ କରନ୍ତି। ଆପଣଙ୍କୁ ଭଲ ଲାଗେ, ବେଶୀ ଉପଭୋଗ କରନ୍ତି ଯେତେବେଳେ ସ୍ୟାଡ୍ ସିନ୍ ଗୁଡ଼ିକ କରନ୍ତି। ଏବଂ ଏ ଡାଇଲଗ୍ କହୁ କହୁ କାନ୍ଦିବାର କଳା କେତେ ବର୍ଷ ପରେ ଆପଣ ଶିଖିପାରିଲେ?
ମୁଁ ପ୍ରଥମରୁ ଥିଲା।
ଆଜ୍ଞା।
ହଁ।
ଆଉ ଗ୍ଲିସରିନ୍ର ଆବଶ୍ୟକତା ନଥିଲା?
ନାଇଁ, ଯାତ୍ରା ଆର୍ଟିଷ୍ଟ ଗ୍ଲିସରିନ୍ ବହୁତ କମ୍ ୟୁଜ୍ କରନ୍ତି। ଗ୍ଲିସରିନ୍ ୟୁଜ୍ କଲେ ଥରେ ଆପଣ କାନ୍ଦିପାରିବେ, କଣ୍ଟିନ୍ୟୁ କାନ୍ଦିପାରିବେ ନାହିଁ। ବଡ଼ିର ଫିଲିଙ୍ଗସ୍ ଥିବା ଉଚିତ, ବଡ଼ି ଫିଲିଙ୍ଗସ୍ ଥିବା ଉଚିତ। ଯେ ପ୍ରକୃତ କଳାକାର ତା ଭିତରେ ସେ ଭାବ ରହିବା ଉଚିତ, ସ୍ୱତଃପ୍ରବୃତ୍ତ ଭାବ। ସେ ଭାବଟା ନଗଲେ ଆପଣ କାନ୍ଦି ପାରିବେନି, ଆପଣ ସେ ସେନ୍ସକୁ ଯାଇପାରିବେନି, ଆପଣ ଅଭିନୟ କେମିତି କରିବେ? ଯେଉଁମାନେ ସେଇ ସେନ୍ସରେ ଅଛନ୍ତି, ସେଇ ଫିଲିଙ୍ଗସରେ ଅଛନ୍ତି, ସେମାନେ ଆଗରେ ଅଛନ୍ତି ଯାତ୍ରାରେ। ଯାତ୍ରା ଭାରି ପ୍ରାକ୍ଟିକାଲ ଆଜ୍ଞା, ସେଠି ଏଠି କିଛି ଏଡ଼ିଟ୍ ନାହିଁ, ଯାହା କରିବେ ଆପଣ ସାମ୍ନାସାମ୍ନି କରିବେ, ନହେଲେ ଆପଣ କମେଣ୍ଟରେ ମରିଯିବେ।
ଆଜ୍ଞା, ଏବେ ବି ଆପଣ କେବଳ ହିରୋ ରୋଲ୍ କରୁଛନ୍ତି ନା ଅନ୍ୟ ରୋଲ୍ ବି ଆପଣ କରନ୍ତି? ଯେମିତିକି ଆପଣ ଖଳନାୟକ ଭୂମିକା ଆରମ୍ଭରୁ କରୁଥିଲେ, ସେମିତି କରୁଛନ୍ତି ନା ନାଇଁ? କିଛି ଯାତ୍ରାରେ ସେମିତି କିଛି ଥାଏ, ଯିଏ ଖଳନାୟକ ସେ ହିଁ ଖଳନାୟକ ସବୁବେଳେ କରିବ, ଯିଏ ହିରୋ ସେ ହିରୋ, କିଛି ଚେଞ୍ଜ ଚାନ୍ସ ସେମିତି ହୁଏ?
ନା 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 ନା, ସେମିତି କିଛି ନାହିଁ। ମୁଁ ଗୋଟେ ଭଲ ଅଭିନେତାର ଆଇଡ଼ିଓଲୋଜି ନେଇକି ବଞ୍ଚୁଛି। ମୁଁ ଭଲ ଅଭିନେତା ହେବି। ସେ ସୁଭାଷ ପୁରା ହିରୋ କରିପାରେ, ଫାଦର କରିପାରେ, ସେ ମାନେ ଭିଲିଆନ କରିପାରେ। ମୁଁ ଜଣେ ଭଲ ଅଭିନେତା ହେବି, ଅଭିନୟ କରିବା ମୋର ପେସା ଆଜ୍ଞା। ଭଲ ଭଲ ଅଭିନେତା ସ୍ୱପ୍ନ ମୁଁ ଦେଖିଛି। ତେଣୁ ମୁଁ ହିରୋ ହେବା ପାଇଁ ସ୍ୱପ୍ନ ଦେଖିନି, ମୁଁ ଭିଲିଆନ ହେବା ପାଇଁ ସ୍ୱପ୍ନ ଦେଖିନି, କି ମୁଁ ମାନେ ଫାଦର ହେବା ପାଇଁ କି ଏମିତି ସ୍ୱପ୍ନ ଦେଖିନି। ମୁଁ ଅଭିନୟ କରୁଛି, ଅଭିନୟ ମାଧ୍ୟମରେ ଯେଉଁ ଚରିତ୍ର ଆସେ ତାକୁ ମୁଁ ଅଭିନୟ କରିବି।
ସାର୍, ଯେତେବେଳେ ଯାତ୍ରା ଜଗତକୁ ଆସିଲେ ଆପଣ, କେତେ ସମୟ ଆପଣଙ୍କୁ ଲାଗିଥିଲା ଯାତ୍ରାର ଗ୍ରାମାର ବୁଝିବା ପାଇଁ? କାରଣ ଯାତ୍ରାର ଯେଉଁ ପ୍ଲାଟଫର୍ମ ସେଠି କାଇଣ୍ଡ ଅଫ୍ ଆକ୍ଟିଂ ଟିକେ ଅଲଗା, ଅଲଗା ମିଡ଼ିୟମ୍ ଅପେକ୍ଷା, ସେ ଛୋଟ ପରଦା ହଉ, ବଡ଼ ପରଦା ହଉ, ଥିଏଟର ହଉ, ତା ଅପେକ୍ଷା ଯାତ୍ରାର ଆକ୍ଟିଂ ଗ୍ରାମାର ଟିକେ ଅଲଗା। ସେ ପାଠ ବୁଝିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା, ଯାତ୍ରା ମଡୁଲେସନ୍, ଯାତ୍ରାର ଆକ୍ଟିଂ ଷ୍ଟାଇଲ୍?
ବେଶୀ ଦିନ ଲାଗିଲାନି, କିନ୍ତୁ ଗୋଟେ ବାଦ ବିବାଦ ଭିତରକୁ ମୁଁ ଆସିଲି। ଯେହେତୁ ମୁଁ ମୋର ଆରମ୍ଭଟା ହେଉଛି ଥିଏଟର। ଥିଏଟର ଗୋଟେ ମାନେ ଛୋଟିଆ ଜାଗାଟେ ହେଲେ ବି ଭାରି ପରିମାର୍ଜିତ ଥାଏ ସେଥିରେ। ପର୍ଟିକୁଲାର ଯାହା ଦରକାର ସେୟା ହିଁ କହିପାରିବେ। ଏ ଯାତ୍ରାକୁ ଆସିଲି, ସେଟା ଟିକେ ମୋତେ ଅଡ଼ୁଆ ଅକୱାର୍ଡ଼ ଫିଲ୍ ଲାଗିଲା। ମାନେ ଆଗରୁ ଗୋଟେ ଯାତ୍ରା ମଡୁଲେସନ୍ ଥାଏ, ଅଲଗା ପ୍ରକାର ମେଲୋ ମଡୁଲେସନ୍ ଥାଏ, ସେଗୁଡ଼ାକ ନା, ଏବେ ନାହିଁ।
ତ ଅଛି ସାର୍? ଅଛି?
ନାଇଁ, ମୁଁ କହିବି ନାହିଁ। ଏବେ ଯାତ୍ରା ବହୁତ ପରିବର୍ତ୍ତନ ହେଇଗଲାଣି। ଆଗରୁ ଜେନେରାଲି ଯାତ୍ରା ଆର୍ଟିଷ୍ଟମାନଙ୍କର ଆକ୍ଟିଭିଟିସ୍ ପୁରା ଯାତ୍ରା ଭଳିଆ ରହୁଥିଲା। ଆପଣ ଜେନେରାଲି ଦେଖିବେ, ଆପଣ କହିଦେବେ ଇଏ ଜଣେ ଯାତ୍ରା ଆର୍ଟିଷ୍ଟ, କେମିତି ତାଙ୍କର ସ୍ୱର ସ୍ୱତନ୍ତ୍ର ସ୍ୱରରେ କଥା କହୁଥିବେ। ଆମେ ଆଗକୁ ବାବୁ ଟିକେ ଚା ଦେଲୁ ପିଇବା, ସେ ଭାବୁଥିବେ ଆଜ୍ଞା ଟିକେ ଚା ଦେଲେ ପିଇବା। ଯେଉଁଠୁ ଆମର ସାଉଣ୍ଡ ସିଷ୍ଟମଟା ସିଆ ଥିଲା, ଆମ ଅଡ଼ିଓ ସିଷ୍ଟମଟା ସିଆ ଥିଲା, ସିଆ ନ କହିଲେ ଶୁଭିବ ନାହିଁ। ଗୋଟେ ଫୋନ୍ ଥିବ, ମାନେ 10,000 ଦର୍ଶକ ବସିଥିବେ ସେଠି, 5 ଜଣ କଳାକାର, ସେ ଗୋଟିଏ ଫୋନ୍ରେ କଥା କହିବେ, କେମିତି କଥା କହିବେ? ସ୍ୱରଟା ସେଇଭଳିଆ ଗଲେ ତ କହିବେ। ତ ଆପଣ କହିବେ ଆଜ୍ଞା ଚା ଦେଲେ, ସେଟା ରିସିଭ୍ କରିବନି। ଆଜ୍ଞା ଚା ଦେଲେ, ସେତିକି ପ୍ରେସରରେ କହିଲେ ଆପଣଙ୍କ ଫ୍ଲୋଟା ସେତିକି ପ୍ରେସର ଗଲେ ସେ ଯାଇକି ରିସିଭ୍ କରିବ। ତେଣୁ ସେଇଥିପାଇଁ ସେତେବେଳେ ଯାହା ଥିଲା ସିଷ୍ଟମ୍, ଯାହା ଥିଲା ସେ ସିଷ୍ଟମ୍ ପାଇଁ ସେମାନେ ସେ ଏବେକାର କଳାକାର ତ ସେ ମଡୁଲେସନ୍ କରୁନାହାନ୍ତି, ମୁଁ କହୁଛି। ହଁ, ସେତେବେଳେ ମୁଁ ବି ସେ ମଡୁଲେସନ୍ ଥିଲି। ତେଣୁ ଦେଖିଲି ଆସ୍ତେ ଆସ୍ତେ ଆମ ଟେକ୍ନୋଲୋଜି ଚେଞ୍ଜ ହେଲା, ଆମ ସିଷ୍ଟମ୍, ସାଉଣ୍ଡ ସିଷ୍ଟମ୍ ଚେଞ୍ଜ ହେଲା, ଆମେ ପଳେଇ ଆସିଲୁ ଅଟୋମେଟିକ୍।
ଯାତ୍ରାରେ ଅନେକ ପରିବର୍ତ୍ତନ ଆସିଛି।
ନିଶ୍ଚୟ।
ସେତେବେଳେ ଆପଣ ଯେତେବେଳେ ଆସିଥିଲେ, ବର୍ତ୍ତମାନର ଯାତ୍ରା ଆ ଭିତରେ କେତେ ଫରକ ଦେଖନ୍ତି?
ବହୁତ ଫରକ, ଲମ୍ବା ଫରକ ପଡ଼ିଛି। ସେତେବେଳେ ଗୋଟେ କଳାକାର ନିଜ ଅଭିନୟକୁ ଦେଖିବା ପାଇଁ କେତେ ଯେ ପରିଶ୍ରମ କରୁଥିଲା ତା କହିହେବ ନାହିଁ।
ଏବେ ସାର୍ ଯାତ୍ରାର ଡିମାଣ୍ଡ ଅଧିକ ବଢ଼ିଛି ଆଗ ଅପେକ୍ଷା?
ସମ୍ପୂର୍ଣ୍ଣ ପଡ଼ିଛି। ଯାତ୍ରା ପ୍ରଥମରୁ ଥିଲା, ଏବେ ବି ଅଛି। ଓଡ଼ିଆ ଚଳଚ୍ଚିତ୍ର ବନ୍ଦ ହେଇଗଲାଣି, ଚାଲୁନି ଆଉ, ହଲ୍ ବନ୍ଦ, ଫାଙ୍କା ପଡ଼ିଗଲାଣି।
କିନ୍ତୁ ଯାତ୍ରା ପଡ଼ିଲା ମାନେ ଲୋକଙ୍କ ଭିଡ଼ ଜମୁଛି।
ହଁ, ଏବେ ତ ସରକାର ଚିନ୍ତା କରୁଛନ୍ତି ଯାତ୍ରା ପାଇଁ ପ୍ରତ୍ୟେକ ଟାଉନରେ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କିଛି ଅଡ଼ିଟୋରିୟମ୍ ହେବ, ଯାତ୍ରା କରାଯିବ, ଯାତ୍ରା।
ପାରିଶ୍ରମିକ ବି ଯଦି ଦେଖିବା, ପୂର୍ବାପେକ୍ଷା ଏବେ ବି ଢେର ଅଧିକ ପାରିଶ୍ରମିକ ମଧ୍ୟ ମିଳୁଛି ଯାତ୍ରାରେ।
କ'ଣ ପାରିଶ୍ରମିକ ପଡ଼ିଛି ଆଜ୍ଞା? ଆମ ପଡ଼ୋଶୀ ରାଜ୍ୟ ଯାହା ପାଉଛୁ ଆମେ ତାହା ପାଉନୁ।
କିନ୍ତୁ ପାରିଶ୍ରମିକ ଅଧିକ ବଢ଼ିଛି ବୋଲି କୁହାଯାଏ କି ଅନେକ ଗୋଟେ ଟ୍ରେଣ୍ଡ ଆମେ ଦେଖିଲୁ କି ଅଲିଉଡ଼ରୁ, ଇଭେନ୍ ବଲିଉଡ଼ରୁ ବି କଳାକାର ଆସିଲେ, ଯାତ୍ରା ଜଗତରେ କଳା କଲେ, ଯାତ୍ରା ଜଗତରେ କାମ କଲେ। ଯେହେତୁ କୁହାଯାଏ କି ଆମେ ବାହାରୁ ଯାହା ଶୁଣୁ କି ଯାତ୍ରାରେ ବହୁତ ଭଲ ପଇସା ମିଳେ।
ବଲିଉଡ଼ କଳାକାର ଯାତ୍ରାକୁ ଆସିନାହାନ୍ତି, ଯାତ୍ରା ତାଙ୍କୁ ଆଣିଛି।
ଅଲିଉଡ଼ରେ ବି ଅନେକ କଳାକାର ଆସିଲେ।
ହଁ, ଯାତ୍ରାକୁ ମାନେ ଆସୁଛନ୍ତି।
କେମିତି ଆସୁଛନ୍ତି? ପାରିଶ୍ରମିକ ଭଲ ମିଳୁଛି ନା ମିଳୁଛି, ସେଇଥିପାଇଁ ବୋଧହୁଏ ଆସୁଛନ୍ତି। ଯେମିତି ଆପଣ ତ ନିଜେ କହୁଛନ୍ତି କି ହଲ୍ ବନ୍ଦ ହେଇଗଲାଣି, ଫିଲ୍ମ ଏତେ ଆସୁନି।
ହଁ, ନା, କଳାକାର ତ ବଞ୍ଚିବ ନା। କଳାକାର ଆଜି ଓଡ଼ିଆ ଫିଲ୍ମ କରୁଛି, ଓଡ଼ିଆ ଫିଲ୍ମ ତ ହେଲାନି, ସେ କ'ଣ କରିବ? ସିରିଆଲ କଲା, ସିରିଆଲ କିଛି ଦୁଇ ତିନିଟା ସିରିଆଲ କରିସାରିଲା ପରେ ତାଙ୍କର ଡିମାଣ୍ଡ ପଡ଼ିଲାଣି, ସେ ଯାତ୍ରାକୁ ଆସିଲା।
ସେ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଥିଲେ କି ବର୍ତ୍ତମାନ ବି ଅଛନ୍ତି କିଛି କଳାକାର, ଯେତେବେଳେ ଗୋଟେ ସମୟ ଆମେ ଦେଖିଲୁ ଏକଦମ ଆଗ ଧାଡ଼ିର କଳାକାର ଗଲେ, ଯାତ୍ରା ଜଗତରେ କାମ କଲେ, ବହୁ ଉଚ୍ଚ ପାରିଶ୍ରମିକରେ ସେମାନଙ୍କୁ ନିଆଗଲା କି ଯଦି ଯାଉଛନ୍ତି ତ କୋଉଟା କୋଉଠି ବହିରେ ଯଦି ଶୁଣିବେ ଦର୍ଶକ କି ଇଏ ସମ୍ପୃକ୍ତ କଳାକାର ଜଣକ ଅଛନ୍ତି, ତାହେଲେ ଅଧିକ ଟିକେଟ୍ ବିକ୍ରି ହେବ, ଅଧିକ ଆଗ୍ରହ ସୃଷ୍ଟି ହେବ, ସେ ବହି ପାଇଁ ଅଧିକ ଲୋକ ଆସିବେ, ଅଧିକ ଦର୍ଶକ ଆସିବେ। ତାକୁ ଆପଣ ସହଜରେ ଗ୍ରହଣ କରୁଥିଲେ?
ହଁ, କାହିଁ ଗ୍ରହଣ କରିବେ? ମାନେ ଏବେ ଯେ ମାନେ ଉଚ୍ଚ ଦରମା ପାଉଛନ୍ତି, ଆଗରୁ ବି ପାଉଥିଲେ। ଯେ ଭଲ କଳାକାର ସେ ବି ପାଉଥିଲେ ଆଗରୁ। ଆପଣ ଦେଖନ୍ତୁ, ମୁଁ ତ ଯାତ୍ରାକୁ କ୍ୟାରିୟର ଫାଷ୍ଟ ଆରମ୍ଭ କଲି, ମୋ ଦରମା ଥିଲା ବର୍ଷକୁ 11,000 ଟଙ୍କା।
ନାଇଁ, ମୁଁ ଏ ଅଲିଉଡ଼ର ଟ୍ରେଣ୍ଡ କଥା କହୁଛି, ଯେତେବେଳେ ଅଲିଉଡ଼ରୁ ବାହାରୁ ଯାତ୍ରା ଜଗତକୁ ଆସୁଥିଲେ ଆକ୍ଟିଂ କରିବା ପାଇଁ, ଯାତ୍ରା କରିବା ପାଇଁ, ତାକୁ ନେଇକି ଟିକେ ଆପଣଙ୍କ ଭିତରେ ବିଦ୍ରୋହ ହଉଥିଲା କି?
ନା, ସେମିତି କିଛି ବିଦ୍ରୋହ ନାହିଁ, ସେମିତି କିଛି ବିଦ୍ରୋହ ନାହିଁ। ଆମ ଭିତରେ ଏଇ ବିଦ୍ରୋହ ଥାଏ ଯେ ବାବୁ, ତୁ ଯେଉଁ ଅଭିନୟ କରୁଛୁ ଯାତ୍ରା, ସେ ଅଭିନୟ ଚାଲିବ ନାହିଁ। ଯାତ୍ରାରେ ପୁରା କଞ୍ଚା ଜିନିଷ ଦରକାର, ଯାତ୍ରାଟା ପେସା ହେବା ଦରକାର। ତୁ ସୌଖିନରେ ଆସୁଛୁ, ପଳେଇ ଯାଉଛୁ, ପଳେଇ ଆସୁଛୁ।
କାହିଁକି ସିରିଏଲ କଳାକାର ହଉ, ଫିଲ୍ମ କଳାକାର ହଉ, ଏମାନଙ୍କୁ କାହିଁକି ଯାତ୍ରା ଜଗତକୁ ଅଣାଯାଉଛି? ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଲୋକଙ୍କୁ ଟାଣିବା ପାଇଁ, ନା ଯାତ୍ରା ଜଗତରେ ଯାତ୍ରା କଳାକାର ସେତିକି କରିପାରୁନାହାନ୍ତି?
ନା, ସେୟା ନୁହେଁ। ତାର କ'ଣ ପ୍ରୋବ୍ଲେମ୍ ହେଇଛି କି ବର୍ତ୍ତମାନ ଯାତ୍ରା ଏତେ କମର୍ସିଆଲ ହେଇଯାଇଛି, ବର୍ତ୍ତମାନ ନୂଆ କଳାକାର ଏଇ ଯାତ୍ରାରୁ ତିଆରି କରିବା ପାଇଁ ଆଉ ସମ୍ଭବ ହେଉନାହିଁ। ଆପଣ 8 ଦିନ ଭିତରେ ଗୋଟେ ଯାତ୍ରା ନାଟକ କରିବେ, 8 ଦିନ ଭିତରେ ସେଠି ଗୋଟେ ନୂଆ। ଆଗରୁ ଯେତେବେଳେ ଆମେ ଆସିଲୁ ଯାତ୍ରାକୁ, ସେତେବେଳେ ଗୋଟେ ନାଟକ 20ରୁ 25 ଦିନ ରିହର୍ସାଲ ହେଉଥିଲା। ତ ନୂଆ କଳାକାରଟେ ତାକୁ ଶିଖେଇ ଶିଖେଇ ଡିରେକ୍ଟର ତାକୁ ଶିଖେଇ ଦେଉଥିଲା, ନୂଆ କଳାକାର ତିଆରି ହେଉଥିଲେ। ତାପରେ ଆଉ ଗୋଟେ ବଡ଼ କଥା କ'ଣ ହେଉଥିଲା, ସେତେବେଳେ ପୁରା ଡ୍ରାମା ସବୁ ହେଉଥିଲା, ଡ୍ରାମାରୁ ସବୁ ଯାତ୍ରା କଳାକାର ବାହାରୁଥିଲେ। ଏଇ ଯାତ୍ରାଟାକୁ ସେମାନେ ଡ୍ରାମା କରୁଥିଲେ, ସେଇଠୁ କଳାକାର ବାହାରୁଥିଲେ। ବର୍ତ୍ତମାନ ଡ୍ରାମା ବନ୍ଦ ହେଇଗଲାଣି। ଡ୍ରାମାର ବଜେଟ୍ ଏତେ ବଢ଼ିଯାଇଛି ଯେ ପ୍ରତ୍ୟେକ ଗାଁ ଗଣ୍ଡାରେ ଆଉ ଯାତ୍ରା ଆଗ ଭଳି ଡ୍ରାମା ବି ହେଉନି, ଆଉ ସେଠୁ କଳାକାର ଆସିପାରୁନାହାନ୍ତି। ତ ଦେଖୁଛନ୍ତି ସିରିଏଲ୍ ଲାଇନ୍ ଚାଲିଛି, ତ ସିରିଏଲ୍ ଲାଇନ୍ରେ ନୂଆ ପିଲା ସବୁ ପଶି ଯାଉଛନ୍ତି, ତ ତାଙ୍କୁ ସେଠୁ ସେ ଅତି ସହଜରେ ନେଇ ଆସୁଛନ୍ତି। କିନ୍ତୁ ସେ କଳାକାର ପାଖରୁ ଯାତ୍ରା ଯାହା ପାଉଥିଲା, ଏବେର କଳାକାର ପାଖରୁ ଯାତ୍ରା ତା ପାଉନାହିଁ। ସେମାନେ ଆସୁଛନ୍ତି ବର୍ଷେ 2 ବର୍ଷ ପରେ ପୁଣି ପଳେଇ ଯାଉଛନ୍ତି।
କିନ୍ତୁ ସେମାନଙ୍କୁ ଅଧିକ ପଇସାରେ ଆଣୁଛନ୍ତି, ଯାତ୍ରା କଳାକାରଙ୍କୁ ସେତିକି ପଇସା ଦିଆଯାଉନି ଯେତିକି ପଇସା
ନା। କାହିଁକି ଅଧିକ ପଇସା କିଏ କହୁଛି? ଭୁଲ କଥା।
ଆଜ୍ଞା, ତିଷ୍ଠିବା କୋଉଟା କୋଉଠି ମୁସ୍କିଲ ହେଇଯାଉଛି। କିନ୍ତୁ ଆମେ କଥା ତ ହବା, ଆଉ ଗୋଟେ ଡାଇଲଗ ଆପଣଙ୍କ ଠାରୁ ଶୁଣିବାକୁ ଚାହେଁ ବର୍ତ୍ତମାନ। ବହୁତ ଗୁଡ଼ିଏ ବହି ଆପଣ କରିଛନ୍ତି, ତା ଭିତରୁ କିଛି ବି ଆପଣଙ୍କର ଫେଭରେଟ୍ ଚରିତ୍ରରୁ।
ଗୋଟେ ନାଟକ ଥିଲା ଲୁହ ଦେଇଗଲା ନୂଆ କାହାଣୀ, ରଙ୍ଗମହଲ ନାଟକଟେ। ସିଚୁଏସନ୍ ହେଉଛି ସେ ରାଜି ନୁହଁ, ମାନେ ଗୋଟେ ବଡ଼ ଲୋକ ଝିଅକୁ ବାହା ହେବା ପାଇଁ ରାଜି ନୁହଁ, ସେ ତାକୁ ପ୍ରେସର କରୁଛି ବାହା ହେବ ବୋଲି। ସେ ଝିଅଟା ସେ ଜବରଦସ୍ତି କରୁଛି, ମୁଁ ତୁମକୁ ବାହା ହେବି। ସେ କହୁଛି, ଏ ଭଗବାନ, ଜୀବନର କୋଉ ମୋଡ଼ ଇଏ, ପରିସ୍ଥିତିର କୋଉ ଛକ, ଯୋଉଠି ଅସରା ଅସରା ବର୍ଷାରେ ଭିଜିଲା ପରେ ବି ମୋ ଛାତିକି ଲାଗୁଛି ଛାତି ଏ ଶୋଷ, କାହିଁକି ଠାକୁରେ? ଆରେ ବଡ଼ ଲୋକର ଝିଅ, ପଥର ଦେଉଳରେ ଦୟା ଅଛି, ତୁ ମଣିଷ ତୋ ଭିତରେ ଦୟା ନାହିଁ କେମିତି? ଆରେ ହଠାତ୍ ମୃତ୍ୟୁ ହେଇଯାଆନ୍ତାନି ତୋତେ, ମରିଯାଆନ୍ତୁନି ତୁ, ଏ ଯମ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତି, ମୁକ୍ତି ପାଇଯାଆନ୍ତି ମୁଁ।
ଚମତ୍କାର, ଚମତ୍କାର, ବହୁତ ସୁନ୍ଦର।
ଯେତେବେଳେ ଆପଣ ପ୍ରଥମ କରି ଯାତ୍ରାକୁ ଆସିଥିଲେ, କେଉଁ ପାର୍ଟିକୁ ପ୍ରଥମେ ଆସିଥିଲେ? ପ୍ରଥମ ସୁଯୋଗ କିଏ ଦେଇଥିଲେ ଯାତ୍ରା ପାଇଁ, କେମିତି ଆସିଲେ?
ପ୍ରଥମ ସୁଯୋଗ ହେଉଛି, ମୁଁ ତ ପୁରା ଇନସିଡେଣ୍ଟାଲ ଯାତ୍ରାକୁ ଆସିଲି। ମୁଁ ରାଉରକେଲାରେ ରହୁଥିଲି, ସେଠୁ ଇନସିଡେଣ୍ଟାଲ ଯାତ୍ରାକୁ ଆସିଲି। ଗୋଟେ ମଡ଼ର୍ଣ୍ଣ ଅପେରା ବୋଲି ଗୋଟେ ପାର୍ଟି ବାହାରିଥିଲା। ତାର ଗୋଟେ ଫ୍ଲେକ୍ସ ଟଙ୍ଗା ଯାଇଥିଲା, ରାଉରକେଲା 3 ନମ୍ବର ବସ୍ ଷ୍ଟାଣ୍ଡରେ ଟଙ୍ଗା ଯାଇଥିଲା। ସେ ଫ୍ଲେକ୍ସ ଦେଖି ସେଇ ଇଏରେ ମୁଁ ଆସିଥିଲି, ତା ଫୋନ୍ ନମ୍ବର ନେଇକି ଆସିଥିଲି। ଆସିକି ପ୍ରଥମେ ଅଡ଼ିସନ୍ ହେଇଥିଲା କଟକରେ ଆଉ କଲେଜ ସ୍କୋୟାରରେ, ସେଠୁ ପ୍ରଥମେ ଆସିଲି।
ସାର୍, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଥିଏଟର ବ୍ୟାକଗ୍ରାଉଣ୍ଡ। ଥିଏଟର କୁହାଯାଏ କି ଯେଉଁମାନେ ଥିଏଟରରୁ କାମ କରିକି ଆସିଥାନ୍ତି, ସେମାନେ କୌଣସି ବି ପ୍ରକାର ପ୍ଲାଟଫର୍ମରେ ତିଷ୍ଠି ପାରିବେ, କାରଣ ଥିଏଟରରୁ କାମ କରିକି ଆସିଲା ପରେ ଏକଦମ ଗୋଟେ କଳାକାର ବହୁତ ମାଜି ହେଇ ହେଇ ଆସିଥାଏ ଆକ୍ଟିଂ କ୍ଷେତ୍ରରେ। ତ ଥିଏଟରରେ କାମ କରିବା, ପରବର୍ତ୍ତୀ ସମୟରେ ଯାତ୍ରା ଜଗତରେ ଆସି କାମ କରିବା କେତେ ସାହାଯ୍ୟ କରିଥିଲା ଆପଣଙ୍କୁ?
ମୋତେ ବହୁତ ହାଲକା ଲାଗିଥିଲା। କ'ଣ କି ଥିଏଟର ହେଉଛି ଗୋଟେ ଛୋଟ ମଞ୍ଚଟେ, ୱାନ୍ ସାଇଡ଼୍ ଅଡ଼ିଏନ୍ସ ଦେଖିବେ, ଛୋଟିଆ ଜାଗାଟେ, ଆପଣ ଏପଟେ ବୁଲିଯିବେ ସହର, ସେପଟେ ବୁଲି ଆସିବେ ଗାଁ। ମାନେ ସିମ୍ବଲିକ୍ ଆମକୁ କରିବାକୁ ପଡ଼େ। ଯାତ୍ରାକୁ ଆସିଲି, ଆମକୁ ମିଳିଗଲା ପୁରା 60 ଫୁଟ 20 ଫୁଟ ଗୋଟେ ଲମ୍ବା ଷ୍ଟେଜ୍ ମିଳିଗଲା। ତ ଆଉ ଅଭିନୟ କରିବା ପାଇଁ ଆମର ପ୍ରଶସ୍ତ ଜାଗା ମିଳିଗଲା, ବହୁତ ସହଜ ଲାଗିଲା। ଏଇଠି ଗୋଟେ ବଡ଼ ଜାଗା ଅଛି, ତିନି ପଟ ଦର୍ଶକ ଅଛନ୍ତି, ଆପଣ ଯୁଆଡ଼କୁ ଚାହିଁବେ ଆକ୍ଟିଂ କରି ଦେଇପାରିବେ। ସେଠି ତ ଗୋଟେ ସାମ୍ନାକୁ କରିବାକୁ ପଡ଼ୁଥିଲା, ଯେମିତି କ୍ୟାମେରା ଆଗରେ ଆପଣ ଗୋଟେ ଇଏରେ କରିବାକୁ ପଡ଼ୁଛି, ସେମିତି ଥିଏଟରଟା ସେୟା ଥିଲା, ଏବେ ବି ଥିଏଟର ସେୟା ଅଛି। ତ ଯାତ୍ରାକୁ ଆସିବା ପରେ ଗୋଟେ ପ୍ରଶସ୍ତ ଜାଗା ମିଳିଗଲା ଅଭିନୟ କରିବା ପାଇଁ, ବହୁତ ସହଜ ଲାଗିଥିଲା ମୋତେ।
ଆଜ୍ଞା, ବର୍ତ୍ତମାନ ଯାତ୍ରାରେ ଲୋକଙ୍କର ଦୃଷ୍ଟିଭଙ୍ଗୀ ବି ଯାତ୍ରାକୁ ନେଇ ବଦଳିଛି। ପୂର୍ବରୁ ଯେମିତି ଥିଲା ଲୋକଙ୍କର ଦୃଷ୍ଟିଭଙ୍ଗୀ ଯାତ୍ରାକୁ ନେଇ, ଯାତ୍ରାକୁ କିଏ ଆସିଲେ କିମ୍ବା କାହା ପରିବାରରୁ ଯେ ଯାତ୍ରାକୁ କିଏ ଆସୁଥିଲେ ତାକୁ ବି ଲୋକମାନେ ଗ୍ରହଣ କରୁନଥିଲେ, ଯାତ୍ରା କଳାକାରଙ୍କୁ ଗ୍ରହଣ କରୁନଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିବେ। ଯେତେବେଳେ କେଉଁଠି ଯାତ୍ରା ପାର୍ଟି ପଡ଼େ, ସେ ଜାଗାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେମିତି କିଛି ରହିଛି ଅନୁଭୂତି?
ମୋ ନିଜ ପରିବାର, ମୋ ନିଜ ବାପା ବି କ୍ଷମା ଦେଇନଥିଲେ ମୋତେ। ମାନେ 2 ବର୍ଷ ପରେ ମୁଁ ଯେ ଯାତ୍ରା ଘରକୁ ଫେରିଲି, ମୋ ବାପା ବି ମୋତେ କ୍ଷମା ଦେଇନି। ମୋର ମନେ ଅଛି, ମୋ ଲୁହ ଗୁଡ଼ାକ ମୋ ପଖାଳ କଂସାରେ ପଡ଼ିଛି, କାନ୍ଦିଛି ମୁଁ।
ବାପା କ'ଣ ଚାହୁଁଥିଲେ?
ଚାହିଁଥିଲେ, ମୋ ବାପା ମୋତେ ବହୁତ କଷ୍ଟ କରି ପାଠ ପଢ଼େଇଛନ୍ତି, ମାନେ ମାଟି ଖୋଳିକି ମୋତେ ପାଠ ପଢ଼ଉଥିଲେ। ସେ ଚାହିଁଥିଲେ ଭଲ ପାଠ ପଢ଼ି ବଡ଼ ବଡ଼ ଚାକିରି କରିଥାନ୍ତି। ତାଙ୍କର ଆମ୍ବିସନ୍ ଇୟା ଥିଲା ଯେ ମୁଁ ଯାତ୍ରାକୁ ଚାଲି ଆସିବି, ସେ ତ ଭାରି ଆଘାତ ଦେଇଥିଲା।
କେତେ ବର୍ଷ ଲାଗିଥିଲା ବାପାଙ୍କୁ ଆପଣଙ୍କ ଏଇ ଆକ୍ଟିଂକୁ ଗ୍ରହଣ କରିବା ପାଇଁ?
4 ବର୍ଷ। ପ୍ରଥମ ତ ଗୋଟେ ଯାତ୍ରା ଫେଷ୍ଟିଭାଲ ହେଉଥିଲା ଏ ବଡ଼ଗଡ଼ରେ, ଜାନକୀ ପଟ୍ଟନାୟକ କରୁଥିଲେ ସେଥିରେ ଯାତ୍ରା ଫେଷ୍ଟିଭାଲ। 2 ବର୍ଷ 3 ବର୍ଷ ଗଲା ଛୋଟ ପାଟେ। 4 ବର୍ଷ ବେଳକୁ ମୁଁ ଆସିଲି ତାରିଣୀ ଗଣନାଟ୍ୟ। ନାଟକ ହେଇଥିଲା ନଈ ସେପାରି କନକ ଗୋରୀ। ସେ ନାଟକ ବେଷ୍ଟ ପ୍ରଡକ୍ସନ୍ ପାଇଥିଲା ବଡ଼ଗଡ଼ରେ। ଫାର୍ଷ୍ଟ ଟାଇମ୍ ପେପରରେ ମୋ ନାଁ ବାହାରିଲା। ଆମ ଗାଁ ଛକରେ ଲୋକ ପେପର ନେଇକି ମୋ ବାପାକୁ ଦେଖେଇଲେ। ମୋ ବାପା ମୋ ବୋଉ କହେ, ମୁଁ ଦେଖିନି, ମୋ ବୋଉ କହିଲା ଯେ ତୋ ବାପା ଆଜି ପେପର ପଢ଼ି କାନ୍ଦି ପକେଇଛି, ଏ ମୋ ପୁଅ ନାଁ ପେପରରେ ବାହାରିଛି। ତାପରେ ଧୀରେ ଧୀରେ ଆଗକୁ ବଢ଼ିଲି, ପଇସା 2 ପଇସା ଅଧିକା ପାଇଲି, ସେଇ ପଇସାରେ ମୋ ଘରର ଷ୍ଟାଟସ୍ ପରିବର୍ତ୍ତନ କଲି। ଧୀରେ ଧୀରେ ସେ ଯାତ୍ରା ପଇସାରେ ମୋ ନାଁ ଉଠିଲା, ସୁବାସ, ସୁବାସ ଭେଗା ଛତରା, ସୁବାସ ବାବୁ। ଏବେ ପର୍ଟିକୁଲାର ସୁବାସ ସାର୍ ବି ଲୋକ କହୁଛନ୍ତି। ଏଇ ଯେଉଁ ସ୍ଥପତିଟା ମୋ ବାପାଙ୍କୁ ଭାରି ଖୁସି କରେଇଦେଲା।
କିନ୍ତୁ କୁହାଯାଏ କି ଯାତ୍ରା କଳାକାର ବହୁତ ଏତେ ଡେଡିକେସନ୍ ଥାଏ ଯାତ୍ରା ପାଇଁ ତାଙ୍କର ଯେ ପର୍ସନାଲ ଲାଇଫ୍ ବହୁତ ହାମ୍ପର ହେଇଥାଏ, ପର୍ସନାଲ ଲାଇଫ୍ରେ ବହୁତ ସଫର କରିଥାନ୍ତି ସେମାନେ। ଅନେକ କଳାକାର ଏମିତି ଦୁଃଖ ଘଟଣା କହିଛନ୍ତି ସେମାନେ। କେତେବେଳେ ଯେତେବେଳେ ଆପଣ ଯାତ୍ରା କରିବାକୁ ଯାଉଥିବେ, କୌଣସି ବହି ଥିବ, ଆପଣ ଯାତ୍ରାକୁ ଆଭଏଡ଼ କରିପାରିନଥିବେ, ଆଉ ଗୋଟେ ଇନସିଡେଣ୍ଟ ଆପଣଙ୍କର ଘରେ ଘଟୁଥିବ, ତାକୁ ମଧ୍ୟ ଆଭଏଡ଼ କରିପାରିନଥିବେ। ଏମିତି କିଛି ଘଟଣା ଘଟିଛି ଆପଣଙ୍କ ସହିତ?
ବହୁତ ଘଟିଛି ଆଜ୍ଞା।
ଗୋଟେ କହିବେ?
ବହୁତ ଘଟିଛି। ଏଇ ତ କୋଭିଡ଼ ସମୟର କଥା। ଅନୁସନ୍ଧାନ ଡକା ହେଇଛି, 7ଟା ବେଳେ ମୋ ବାପା ଚାଲିଗଲେ। ଘରେ ଫୋନ୍ ଆସିଲା ଯେ ଦେଖା କରିବାକୁ ଆସିପାରିବ? ନାହିଁ, ଯାଇପାରିବିନି। ମାଲିକ ସବୁ ବ୍ୟବସ୍ଥା କରିଦେଲେ, ବାପା ସ୍ୱର୍ଗଦ୍ୱାରକୁ ଆସିଲେ। ଯାତ୍ରା ସାରିଲା ପରେ ତା ପରଦିନ ମୋ ବାପାଙ୍କୁ ଯାଇ ମୁଁ ଦେଖା କଲି। ତା ପୂର୍ବରୁ ବାପାକୁ ଦେଖା କରିପାରିଲିନି।
ଯାତ୍ରା ମୋତେ ବହୁତ ଦେଇଛି, ବହୁତ କନ୍ଦେଇଛି ବି। ମୋ ବାସ୍ତବ ମୋ ପରିବାରକୁ ନେଇକି, ମୋ ଜୀବନକୁ ନେଇକି ବହୁତ ଆଘାତ ବି ଦେଇଛି। ତା ଭିତରେ ବି କଳାକାର ବଞ୍ଚିଛି।
କିନ୍ତୁ ଆପଣଙ୍କୁ ବହୁତ ଭଲ ପାଇବା ବି ଦେଇଛନ୍ତି ଦର୍ଶକ, ବହୁତ ଭଲ ପାଇବା ଦେଇଛନ୍ତି।
ଦେଇଛନ୍ତି। ସେଇ ଭଲ ପାଇବା ତ ଆମକୁ ବଞ୍ଚେଇଛି। ନହେଲେ ପଇସା ଆପଣଙ୍କୁ କେବେ ଚୁପ୍ ରଖିପାରିବନି, ଆପଣ ଶାନ୍ତିରେ ବଞ୍ଚିପାରିବେନି। ଜଣଙ୍କ ପାଖରେ ପଇସା ହେଲେ ସେ କେବେ ଶାନ୍ତିରେ ବଞ୍ଚିପାରିବନି। କିନ୍ତୁ ଯେଉଁ ମାନସିକ ଶାନ୍ତି ଦରକାର, ସେ ମାନସିକ ଶାନ୍ତିରେ ଆମେ ଦର୍ଶକଙ୍କ ଭିତରୁ ହିଁ ପାଉଛୁ। ସେଇ କରତାଳି, ସେଇ ପ୍ରଶଂସା, ସେଇ ବାହା ବାହା, ପ୍ରତ୍ୟେକ ଛକରେ ଓହ୍ଲେଇ ପଡ଼ିଲେ ସେ ଯେଉଁ ପ୍ରଶଂସା, ଯେଉଁ ଭଲ ପାଇବା ଅଛି, ସେଇ ଆମକୁ ତ ବଞ୍ଚେଇଛି।
ନିହାତି ଦେଖନ୍ତୁ, ଇଏ ଗୋଟେ କଳାକାରର ଜୀବନ ଯେଉଁଠି ଆପଣଙ୍କ ପାଇଁ ସେମାନେ ନିଜ ଜୀବନକୁ କୋଉଠି ନା କୋଉଠି ଉତ୍ସର୍ଗ କରିଥାନ୍ତି ଆମେ କହିପାରିବା, ଏବଂ ଆପଣଙ୍କ ସାମ୍ନାକୁ ଆସିଥାନ୍ତି ଆପଣଙ୍କୁ ହସାଇବା ପାଇଁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। କିନ୍ତୁ ଜୀବନର ଦୁଃଖର ଏମିତି ଅନେକ ଫର୍ଦ୍ଦ ଥାଏ ଯେଉଁ ଦୁଃଖକୁ କହୁ କହୁ ଛାତି ତଳେ ଚାପି ରଖିଥାନ୍ତି ଜଣେ କଳାକାର, ଏବଂ ସେ ଲୁହ ମାଧ୍ୟମରେ ବର୍ତ୍ତମାନ ସୁଭାଷ ବାବୁଙ୍କ ଆଖିରେ ଦେଖିବାକୁ ମିଳୁଛି। ସୁଭାଷ ବାବୁ, ଯାତ୍ରାକୁ ନେଇକି ଆମେ ଯଦି ଆଲୋଚନା କରିବା, ୟା ଭିତରେ ଆମେ ଦେଖୁଛୁ ବହୁତ ଚାକଚକ୍ୟ, ବହୁତ ପରିବର୍ତ୍ତନ, ଗୋଟେ ଟ୍ରେଣ୍ଡରେ ବିରାଟ ପରିବର୍ତ୍ତନ ହେଇଛି, କିନ୍ତୁ କାହାଣୀକି ନେଇକି ସେଭଳି କିଛି ପରିବର୍ତ୍ତନ, ଯେଉଁ ମୂଳ ତତ୍ତ୍ୱ, ଯେଉଁ ମୂଳ ଧାରାରେ ଯାତ୍ରାଟି ଆରମ୍ଭ ହେଇଥିଲା ତାକୁ ନେଇକି କେତେ ପରିବର୍ତ୍ତନ ହେଇଥିବା ଆପଣ ଦେଖନ୍ତି?
90 ଦଶକରୁ 2000 ପର୍ଯ୍ୟନ୍ତ ଯାତ୍ରା ଏତେ କମର୍ସିଆଲ ହେଲା ଯେ ମାନେ ଡେକୋରମ୍ ଉପରେ ମାଲିକମାନେ ଧାଇଁଲେ, ଏ ସେ ଏମିତି ଗେଟ୍ କରିଦେଲା, ମୁଁ ତାଠୁ ଆହୁରି ଉପରେ ଗେଟ୍ କରିବି, ସେ ଏମିତି ଲାଇଟ୍ ଲଗେଇଲା, ମୁଁ ଏମିତି ଲାଇଟ୍ ଲଗେଇବି। ଯେଉଁଟାକ ଅନ୍ନେସେସରି ନା ନେସେସରି ନୁହଁ ଯାତ୍ରା ପାଇଁ। ଯାତ୍ରା ପାଇଁ ଆମ ଦର୍ଶକଙ୍କ ପାଇଁ ଭଲ ନାଟକର ଆବଶ୍ୟକତା ଅଛି, ଭଲ କାହାଣୀର ଆବଶ୍ୟକତା ଅଛି, ଭଲ ଅଭିନେତା ଅଭିନେତ୍ରୀଙ୍କର ଆବଶ୍ୟକତା ଅଛି। ଏବେ ବି ଚାକଚକ ଆପଣ ଦେଖିକି ପଶିଯିବେ, ତାପରେ ସେଠି ଦେଖିଲା ବେଳକୁ ଭିତରେ କିଛି ନଥିବ, ଦର୍ଶକ ଉଠିକି ପଳେଇ ଆସିବେ, ଭାରି କଷ୍ଟ ଲାଗେ। ଯେତେବେଳେ ଭଲ ନାଟକ ହଁ, ହେଇଛି।
କେବେ? ଚାକଚକ୍ୟ ଦେଖି ଦର୍ଶକ ଯାଇଥିବେ,
ଯାଇଛନ୍ତି, ତାପରେ ଭଲ ନାଟକ ନ ଦେଖିକି 3-4 ସିନ୍ ଉଠିକି ପଳେଇ ଯିବେ, ନାଟକ ଭଲ ନାହିଁ ଏବେ, ଏମିତି ହେଇଛି ଭଲ ଯା, କଳାକାର ଭଲ ନାହାନ୍ତି, ଉଠିକି ପଳେଇ ଆସିଛନ୍ତି ଦର୍ଶକ। ହଁ, ଓଡ଼ିଶା ଦର୍ଶକ ଭାରି ପରଖିବା ଦର୍ଶକ, ଭାରି ପରଖନ୍ତି।
ଏବେ ବି ଲୋକଙ୍କର କ୍ରେଜ୍ ଅଛି ଯାତ୍ରାକୁ ନେଇ?
କେବେ ଅଛି ମାନେ ମୁଁ ଭାବୁଛି ବୋଧେ ମା ପେଟର ଛୁଆଟା ସ୍ୱପ୍ନ ଦେଖି ଯାତ୍ରା ପାଇଁ।
ଏବେ ଟିକେ ଅଧିକ କ୍ରେଜ୍ ମୋତେ ଲାଗୁଛି, କାହିଁକି ନା ଏବେ ଯେତିକି ଫିଲ୍ମ ହଲ୍, ଯେମିତି ଆପଣ ଫାଷ୍ଟରୁ କହୁଥିଲେ, ଫିଲ୍ମ ଦେଖିବାକୁ ଯାଉନାହାନ୍ତି, 100 ଟଙ୍କା ଦେଖି 100 ଟଙ୍କା ଟିକେଟ୍ କରି ଫିଲ୍ମ ଦେଖିବାକୁ ଯାଉନାହାନ୍ତି, କିନ୍ତୁ 300 ଟଙ୍କା ଦେଇ ଯାତ୍ରା ଦେଖିବାକୁ ଯାଉଛନ୍ତି।
ହଁ, ଖାଲି 300 ଟଙ୍କା ଦେଇକି ନୁହଁ, 300 ଟଙ୍କା ଦେଇକି କାଦୁଅରେ ମଶା ଲାଗୁଥିବେ, ଭଙ୍ଗା ଚେୟାରରେ, ହେଲା କି, ମାନେ ଟିକେଟ୍ କାଟିବା ପାଇଁ ମାରପିଟ ବି ହେଇଛନ୍ତି।
କିନ୍ତୁ ୟା ଭିତରେ ବହୁତ ଗୁଡ଼ିଏ କାରଣକୁ ନେଇକି ଆମେ ଦେଖୁଛୁ, ଯେତେବେଳେ ଖଣ୍ଡଗିରିରେ ଯାତ୍ରା ପଡ଼େ ବହୁତ ଗୁଡ଼ିଏ କାରଣକୁ ନେଇକି ବିବାଦ ବି ହେଇଛି, କେତେବେଳେ ରେକର୍ଡ ଡ୍ୟାନ୍ସକୁ ନେଇକି, କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇକି, କେତେବେଳେ ଟାଇଟେଲକୁ ନେଇକି। ସିନିୟର କଳାକାର ହିସାବରେ ତାକୁ ନେଇକି କ'ଣ
ଖାଲି ଯାତ୍ରା ନୁହେଁ, ପ୍ରତ୍ୟେକ କମର୍ସିଆଲ ଜିନିଷ ଦେଖନ୍ତୁ, ଯେଉଁ ଫିଲ୍ମ ବି ହିଟ୍ କରୁଛି, ତା ଭିତରେ ଗୋଟେ କିଛି ବାଦ ବିବାଦ ଥିବ, ଲୋକ ସିଆକୁ ହିଁ ବେଶୀ ଦେଖିବାକୁ ଯାଆନ୍ତି। ଯାହା ଆମର ଯେତେ କମର୍ସିଆଲ ଯାହାକୁ ଭାବନ୍ତି ସେଟା କିନ୍ତୁ ବାଦ ବିବାଦ ଥାଏ, ବାଦ ବିବାଦ ନଥିଲେ ସେଟା କମର୍ସିଆଲ ହେଇପାରିନି ବୋଧେ। ଆପଣ ଯାହା କଥା କୁହନ୍ତୁ, ଇଣ୍ଡିଭିଜୁଆଲ ମାନେ ନିଜ ଚରିତ୍ର କଥା କହୁନାହାନ୍ତି, ଯଦି କିଛି ଆସିଲା ବାଦ ବିବାଦ ଆସିଲା, ସେ ସେତେ କମର୍ସିଆଲ ହେଲା।
ଓକେ, ସମୟ ସରିଲାଣି, ଆମେ କାର୍ଯ୍ୟକ୍ରମକୁ ଏଠି ରଖିବା, କିନ୍ତୁ ସଂକ୍ଷେପରେ କ'ଣ କହିବେ ଦର୍ଶକଙ୍କ ପାଇଁ?
ଦର୍ଶକଙ୍କୁ ତ କହିଲା ଭଳି ମୋର ସେତିକି ଅଧିକାର ନାହିଁ, ତଥାପି ଏତିକି କହୁଛି ଯେ ଭଲ ନାଟକ ଦେଖନ୍ତୁ, ଭଲ କଳାକାରଙ୍କୁ ଭଲ ସମ୍ମାନ ଦିଅନ୍ତୁ, ଆମ ଓଡ଼ିଶାର ଯାତ୍ରା ଆହୁରି ଆଗକୁ ଯାଉ। ଓଡ଼ିଶା ଦର୍ଶକମାନଙ୍କୁ ମୋର ଏତିକି ପ୍ରାର୍ଥନା କରୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଆସିଲେ ଏବଂ ନିଜ ବାର୍ତ୍ତା ଆପଣ ଦର୍ଶକଙ୍କ ପାଖରେ ରଖୁଥିଲେ। ଯାତ୍ରା ଜଗତରେ କ'ଣ ଘଟେ, କେମିତି କଳାକାର ମାନେ ବଞ୍ଚନ୍ତି, କେତେ ଦୁଃଖ ଥାଏ, କେତେ ସୁଖ ଥାଏ, ସେ କଥାକୁ ବାଣ୍ଟୁଥିଲେ। Sir, thank you so much.
Thank you.
ଆମ ସହିତ ଆଲୋଚନା କରିଥିଲେ ସୁଭାଷ ବାବୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।